ସୁଶାନ୍ତ, ଦୀଘାର ଚିତ୍ର ଆମେ ଯାହା ଦେଖୁଛୁ, ଏବେ ମଧ୍ୟ ସମୁଦ୍ର ଅଶାନ୍ତ ରହିଛି ଯାହା ଦେଖିବାକୁ ମିଳୁଛି, ଆଉ ପବନ ପ୍ରଭାବରେ ଜିନିଷ ମଧ୍ୟ ଏଣେ ତେଣେ ହେଇ ସବୁ ଉଡ଼ିକି ପଡ଼ିଛି।
ନିଶ୍ଚିତ ଭାବରେ ଏବେ ବି ଦୀଘାର ପବନର ବେଗ ଅଧିକ ରହିଛି, ଏବେ ବି ସମୁଦ୍ର ଅଶାନ୍ତ ରହିଛି। ଯଦିଓ ବାତ୍ୟା ଲ୍ୟାଣ୍ଡଫଲ କରିସାରିଛି, କିନ୍ତୁ ତା ପ୍ରଭାବରେ ଦୀଘାର ଯୋଉ ରହିଛି ଏକ ବଡ ଟୁରିଜିମ ରହିଛି, ଢେଉସାଗର ନାମକ ଟୁରିଜିମ, ସେଠି ବଡ ବଡ ଯୋଉ ଫାଇବର ମୂର୍ତ୍ତି ଥିଲା ତାହା ସମ୍ପୂର୍ଣ୍ଣ ଭାଙ୍ଗି ତଳେ ପଡିଯାଇଛି ଏବଂ ଯୋଉ ବିଶ୍ୱ ବାଂଲା ଯୋଉ ରହିଛି ଗୋଟେ ଭୂତ ରହିଥିଲା ଫାଇବରରେ, ତାହା ମଧ୍ୟ ଭାଙ୍ଗି ତାକୁ ତଳେ ପଡିଛି। ଏବଂ ଏପଟେ ଯଦି ଦେଖିବା ଆମେ, ସମୁଦ୍ର ବର୍ତ୍ତମାନ ସମୟରେ ମଧ୍ୟ ଅଶାନ୍ତ ରହିଛି, ପବନର ବେଗ ମଧ୍ୟ ଅଧିକ ରହିଛି। କୋଉଠି ନା କୋଉଠି ଏବେ ବି ଏଠି ଭୟଭୀତ ପ୍ରକାର ଲୋକ ଅଛନ୍ତି ଏବଂ ପୋଲିସ ଏବଂ ପ୍ରଶାସନ ମଧ୍ୟ ଏବେ ବି ପର୍ଯ୍ୟଟକଙ୍କୁ ଘୋଡାଉଛି। ଆପଣ ଦେଖିଥାନ୍ତୁ, ଯୋଉ ଚିତ୍ର ମୁଁ ଦେଇଥିଲି ସେ ଚିତ୍ର ଆପଣ ଦେଖିଥିବେ ଯେ ଏବେ ବି ପୁରାପୁରି ଦୀଘାଠୁ ଆରମ୍ଭ କରି ଶଙ୍କରପୁର ପର୍ଯ୍ୟନ୍ତ ପୁରା ଖାଁ ଖାଁ ରହିଛି, ବ୍ୟାରିକେଡ ଲଗାଯାଇଛି, ଲୋକଙ୍କୁ ରଖାଯାଉଛି, କାହିଁକିନା ଏବେ ବି ଭୟ ଟଳି ନାହିଁ, ଏବେ ବି ବିପଦ ଭିତରେ ଦୀଘା ରହିଛି। କାହିଁକିନା ପବନ ଯୋଉ ବେଗ ଥିଲା ସେ ବେଗ ଏବେ ବି ରହିଛି ଏବଂ ସମୁଦ୍ର ଏବେ ବି ଅଶାନ୍ତ ରହିଛି। ଏବଂ ଯୋଉ ଚିତ୍ର ଆପଣ ଦେଖାଉଥିଲେ ଯେ ଢେଉସାଗର ସ୍ଥିତି କେମିତି ରହିଥିଲା, ଯୋଉ ବାତ୍ୟା ଦାନା ଲ୍ୟାଣ୍ଡଫଲ କରିଥିଲା ସେତିକି ସମୟରେ ଇଏ ଚିତ୍ର ସାମ୍ନାକୁ ଆସିଥିଲା ଯେ ଯୋଉ ବଡ ବଡ ଯୋଉ ଫାଇବର ମୂର୍ତ୍ତି ଥିଲା ସେ ମୂର୍ତ୍ତି ଯାହାକି ଭାଙ୍ଗି ପଡିଛି, ତାକୁ ଦଉଡ଼ି ଏବଂ କାଠି ସାହାଯ୍ୟରେ ମଧ୍ୟ ରସି ସାହାଯ୍ୟରେ ବାନ୍ଧିକି ରଖାଯାଇଥିଲା, ତା ସତ୍ତ୍ୱେ ମଧ୍ୟ ତାହା ଭାଙ୍ଗିଛି। ଏବଂ ଢେଉର ସ୍ଥିତି ବର୍ତ୍ତମାନ ସମୟରେ ଦେଖିବା ଭୟାନକ ସ୍ଥିତି ଅଛି। ସମୁଦ୍ର ଢେଉ ଭଲ ଭଲ ଢେଉ ଆସୁଛି ଏବଂ ସେ ଢେଉର ଉଚ୍ଚତା ମଧ୍ୟ ଅଧିକ ରହୁଛି।
ସୁଶାନ୍ତ, ଆପଣ ସୂଚନା ଦେଉଥିଲେ ବେଳାଭୂମିକୁ ଯିବାକୁ ଲୋକମାନଙ୍କୁ ପ୍ରଶାସନ ବାରଣ କରୁଛି ସେଠାକୁ, କାରଣ ଏବେ ବି ସମୁଦ୍ର ଅଶାନ୍ତ ରହିଛି, ପବନ ହେଉଛି। କିନ୍ତୁ ଏହାରି ଭିତରେ ବେଳାଭୂମି ନିକଟରେ ଯେଉଁ ହୋଟେଲ ଗୁଡ଼ିକ ରହିଛି, ସେ ହୋଟେଲ ଗୁଡ଼ିକରେ ମଧ୍ୟ ବ୍ୟାପକ କ୍ଷତି ହେଇଥିବା ନେଇ ସୂଚନା ଆସୁଛି। କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରର?
ଯଦିଓ ହୋଟେଲର କୌଣସି କିଛି କ୍ଷତି ହେଇନାହିଁ ବା ହୋଟେଲ ପାର୍ଶ୍ୱର ବି ସେମିତି କ୍ଷତି ହେଇନାହିଁ, କିନ୍ତୁ ହୋଟେଲ ଥିବା ପର୍ଯ୍ୟଟକ ମାନଙ୍କୁ ମଧ୍ୟ ସଚେତନ କରାଯାଇଛି ସେମାନେ କୌଣସି ମୁହୂର୍ତ୍ତରେ ହୋଟେଲ ଛାଡ଼ନ୍ତୁ ନାହିଁ। କାହିଁକିନା ବର୍ତ୍ତମାନ ସମୟରେ ଦୀଘା ବର୍ତ୍ତମାନ ଦେଖିବା ପାଖାପାଖି 400ରୁ ଅଧିକ ଲୋକ ରହିଛନ୍ତି, 400ରୁ ଅଧିକ ହୋଟେଲ ଏବଂ ଏବେ ବି କିଛି ଲୋକ ଅଛନ୍ତି। କାହିଁକିନା ଉପର ଗ୍ରାଉଣ୍ଡରେ ଯୋଉମାନେ ଥିଲେ ସେମାନଙ୍କୁ ତଳକୁ କାଢି ଯାଇଛି, ସମସ୍ତେ ଫାର୍ଷ୍ଟ ଫ୍ଲୋର ଏବଂ ସେକେଣ୍ଡ ଫ୍ଲୋର ଲୋକ ଅଛନ୍ତି। ଉପର ମହଲାର ଲୋକଙ୍କୁ ଯାହାକି ସମସ୍ତଙ୍କୁ କାଢି ଦିଆଯାଇଛି। ଏବଂ ଏବେ ବି ଯଦି ଦେଖିବା ପବନ ବେଗ ଅଧିକ ରହିଛି ଏବଂ ଏବେ ବି ପର୍ଯ୍ୟଟକମାନେ ସମୁଦ୍ର ବେଳାଭୂମିକୁ ବୁଲିବା ପାଇଁ ଆସୁଛନ୍ତି। ତାକୁ ବର୍ତ୍ତମାନ ସମୟରେ ବ୍ୟାରିକେଡ ଲଗାଯାଇଛି ଏବଂ ରଖାଯାଉଛି କାହିଁକିନା ଏବେ ବି ବିପଦ ଭିତରେ ଦୀଘା ରହିଛି, ପବନର ବେଗ ମଧ୍ୟ ଅଧିକ ରହିଛି ଏବଂ ଜୁଆର ମଧ୍ୟ ଅଧିକ ରହିଛି। କାହିଁକିନା କିଛି ଅମାନିଆ ପର୍ଯ୍ୟଟକ ଅଛନ୍ତି ଯୋଉମାନେ କି ବ୍ୟାରିକେଡ ବାହାରି ଆସି ସମୁଦ୍ର ଭିତରକୁ ସ୍ନାନ କରିବା ପାଇଁ ପଶି ଯାଉଛନ୍ତି। ସମୁଦ୍ର ଅଧିକା ସ୍ରୋତ ରହିଛି, ଅଧିକା ଢେଉ ରହିଛି, କୋଉଠି ନା କୋଉଠି ମଣିଷ ବିପଦ ରହିଛି। ସେଥିପାଇଁ ପ୍ରଶାସନ ମଧ୍ୟ ଏବେ ସଜାଗ ରହିଛି ଏବଂ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଯାହାକି ଦୀଘା ଠାରୁ ଆରମ୍ଭ କରି ଶଙ୍କରପୁର ପର୍ଯ୍ୟନ୍ତ ପାଖାପାଖି 30 କିଲୋମିଟର ବେଳାଭୂମି ରହିଛି, କେହି ବି ସେଇ ଦୀଘା ସମୁଦ୍ରକୁ ଯାଇପାରିବେ ନାହିଁ। ଅର୍ଥାତ୍ 26 ତାରିଖ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। କାହିଁକିନା ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ କରିସାରିଛି ତାର ପ୍ରଭାବ କମିଛି ବୋଲି ଲୋକେ ଆଶା କରୁଛନ୍ତି ବା ପର୍ଯ୍ୟଟକ ଆଶା କରୁଛନ୍ତି, ହେଲେ ଦୀଘାର ସମ୍ପୂର୍ଣ୍ଣ ଚିତ୍ର କଥା ଏବେ ବି ଢେଉ ଅଧିକ ରହିଛି, ସୁରକ୍ଷା ବନ୍ଧ ରହିଛି, ସେଥିରେ ଆସି ପାଣି ମଧ୍ୟ ମାଡ଼ କରୁଛି। ଯାହାକି ପବନ ବେଗ ଆପଣ ଦେଖିପାରୁଛନ୍ତି ଯୋଉଠି ଛିଡା ଏବେ ବି ସେଇଠି ପବନ ବେଗ ଅଧିକା ମଧ୍ୟ ରହିଛି ଏବଂ ଅଧିକା ମାଡ଼ ମଧ୍ୟ କରୁଛି। ତା ଉପରେ କହୁଛି ଦେଖିବା ଯେ ଆହୁରି କିଛି ଘଣ୍ଟା ମଧ୍ୟ ଏଭଳି ସ୍ଥିତି ଲାଗି ରହିବ ବୋଲି ଯାହା ବଙ୍ଗ ପ୍ରଶାସନ ପକ୍ଷରୁ କୁହାଯାଉଛି। ଏବଂ ପୁରାପୁରି ଭାବେ ସଜାଗ ରଖିବାକୁ କୁହାଯାଉଛି, 26 ତାରିଖ ପର୍ଯ୍ୟନ୍ତ କେହି ବି ପର୍ଯ୍ୟଟକ ଦୀଘାକୁ ଆସିପାରିବେ ନାହିଁ ବା ସମୁଦ୍ରକୁ ପ୍ରବେଶ କରିପାରିବେ ନାହିଁ। ଏବଂ ହୋଟେଲର ଯୋଉ ବୁକିଂ ପ୍ରକ୍ରିୟା ତାକୁ ମଧ୍ୟ ବନ୍ଦ କରି ରଖାଯାଇଛି। 26 ତାରିଖ ପରେ ବୁକିଂ ହବ ଏବଂ ଯୋଉମାନେ ଉପରେ 3 ମହଲା, 4 ମହଲା, 5 ମହଲା ରହୁଛନ୍ତି ସେମାନଙ୍କୁ ଯାହାକି ତଳକୁ ନିଆଯାଇଛି। କାହିଁକିନା କେତେବେଳେ ବି କୌଣସି ବଡ ଅଘଟଣ ଘଟିପାରେ, ତାକୁ ଆଖି ଆଗରେ ରଖି ପ୍ରଶାସନ ନିଷ୍ପତ୍ତି ନେଇଛି। ଏବଂ ଯୋଉ ରିଙ୍ଗ ରୋଡ ସବୁ ରହିଛି ଯାହାକି ମେରାଇନ ଡ୍ରାଇଭ ପାଖାପାଖି 40ରୁ 45ଟା ରିଙ୍ଗ ରୋଡ ରହିଛି, ସେ ସବୁ ରିଙ୍ଗ ରୋଡକୁ ଏବେ ବି ବନ୍ଦ କରାଯାଇଛି। କାହିଁକିନା ଲୋକେ ଅମାନିଆ ହେଇକି ଭିତରକୁ ପ୍ରବେଶ କରି ଆସୁଛନ୍ତି, ପବନ ବେଗ ରହିଛି, ତାର କ୍ଷତି ହବ, ସେ ନେଇକିନା ପ୍ରଶାସନ ପୁରା ସଜାଗ ହୋଇଛି। ଏବଂ ଯୋଉ ଯୋଉ ଅଞ୍ଚଳରେ ବର୍ତ୍ତମାନ ସମୟରେ କ୍ଷତି ହୋଇଥିବା ଯାହା ଦେଖୁଛନ୍ତି, ଯାହା କେବଳ ବାତ୍ୟା ଦାନା ପ୍ରଭାବରେ ହିଁ ଓଲଟି ଯାଇଛି। ଏବଂ ଦେଖିବା ଯେ ବର୍ଷା ମଧ୍ୟ ଏବେ ବି ହଉଛି, କାହିଁକିନା ଝିପିଝିପି ବର୍ଷା ମଧ୍ୟ ଏବେ ଲାଗି ରହିଛି ଦୀଘାରେ।
ନିହାତି ପ୍ରଶାସନ ମଧ୍ୟ ସଜାଗ ରହିଛି। ଯେଉଁ କଥା ଆପଣ ସୁଶାନ୍ତ କହୁଥିଲେ, ଲୋକମାନଙ୍କୁ ବାରମ୍ବାର କୁହାଯାଉଛି ଯେ ସେମାନେ ଯେଉଁଭଳି ଭାବରେ ସମୁଦ୍ର କୂଳକୁ ନ ଯାଆନ୍ତୁ। ଏବେ ବି ସମୁଦ୍ର ଅଶାନ୍ତ ରହିଛି, ଯାହା ଆମେ ଚିତ୍ର ମାଧ୍ୟମରେ ବି ଦେଖିପାରୁଛୁ। ଧନ୍ୟବାଦ ସୁଶାନ୍ତ ତମାମ ସୂଚନା ପାଇଁ। ସୁଶାନ୍ତ ମଣ୍ଡଳ ପ୍ରତିନିଧି ରହିଥିଲେ। ଦୀଘାରେ ସମୁଦ୍ର କେମିତି ଅଶାନ୍ତ ରହିଛି ତାହା ଦେଖିବାକୁ ମିଳୁଛି। ଅତି ଜୋରରେ ବି ପବନ ବହୁଛି, ଉଚ୍ଚ ଜୁଆର ସମୁଦ୍ରରେ ଆସୁଛି। ଲୋକଙ୍କୁ ସଜାଗ ରହିବାକୁ ପ୍ରଶାସନ ମଧ୍ୟ ନିର୍ଦ୍ଦେଶ ଦେଇଛି। ବେଳାଭୂମିକୁ ଯିବାକୁ ଲୋକଙ୍କୁ ବାରଣ କରାଯାଉଛି। ବେଳାଭୂମି ନିକଟରେ ଯେଉଁ ଅନେକ ହୋଟେଲ ରହିଥିଲା ତାହା ମଧ୍ୟ ପ୍ରଭାବିତ ହେଲା ଭଳି ଦେଖିବାକୁ ମିଳୁଛି। ଯଦିଓ ବିଶେଷ ଭାବରେ ତାର ପ୍ରଭାବ ପଡ଼େନି ଯାହା ପ୍ରତିନିଧି ସୂଚନା ଦେଉଥିଲେ, କିନ୍ତୁ ପବନ ବହିବା ଦ୍ୱାରା ବିଭିନ୍ନ ସ୍ଥାନରେ ଯାହା ସାମାନ୍ୟ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସୁଛି।
ଭଦ୍ରକ ବାସୁଦେବପୁର ଏ ଚିତ୍ର, କେମିତି ଗଛ ରାସ୍ତା ଉପରେ ପଡ଼ିଛି ଆପଣ ଦେଖିଥିବେ, ଆଉ ତୁରନ୍ତ ତାକୁ ସଫା କରାଯାଉଛି। ତ ରାସ୍ତା ମାନେ ଗୋଟେ ଘର ପାଖରେ ଏହା ପଡ଼ିଥିବାର ବିରାଟ ବଡ଼ ଗଛ ଉପୁଡ଼ି ପଡ଼ିଛି, ଆପଣ ଦେଖୁଛନ୍ତି। ଗୋଟିଏ ଖୋଲା ସ୍ଥାନରେ ଯଦିଓ ଗଛଟି ଉପୁଡ଼ି ପଡ଼ିଛି, ତ ତାକୁ ବର୍ତ୍ତମାନ ସମୟରେ କଟାଯାଉଛି କେତେ ଶୀଘ୍ର, କାରଣ ଏତେ ବଡ଼ ଗଛ ଯେତେବେଳେ ଉପୁଡ଼ି ପଡ଼ିଛି ଇଏ କାମ ସମୟ ଲାଗିବ, ସମୟ ସାପେକ୍ଷ। ତଥାପି ତୁରନ୍ତ ତାକୁ କେମିତି ଗଛ ଗୁଡ଼ିକୁ କଟାଯାଇକି ସେ ସ୍ଥାନକୁ ସଫା କରାଯିବ, ଏବେ ସେ ନେଇକି କାମ ଚାଲିଛି। ବିରାଟ ବଡ଼ ଗଛ ଉପୁଡ଼ି ପଡ଼ିଛି। ଇଏ ହେଉଛି ଭଦ୍ରକ ବାସୁଦେବପୁର ଚିତ୍ର ଆପଣ ଦେଖୁଛନ୍ତି। ତ ଭଦ୍ରକ ବାସୁଦେବପୁରରେ ଏହା ଦେଖିବାକୁ ମିଳିଛି, ଯାହା ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି। ତ ଇଏ ହେଉଛି କେମିତି ଗଛ ପଡ଼ିବା ପରେ ତାକୁ ତୁରନ୍ତ ସଫା କରାଯାଉଛି। ଗୋଟିଏ ଖୋଲା ସ୍ଥାନରେ ବଡ଼ ଗଛଟି ପଡ଼ିଯାଇଛି, ବିରାଟ ବଡ଼ ଗଛ, ଆଉ ସେ ଗଛକୁ ବର୍ତ୍ତମାନ ସମୟରେ ତାର ଡାଳ ଗୁଡ଼ିକୁ ପ୍ରଥମେ କଟାଯାଉଛି, ତାପରେ ଗଛଟିକୁ ସେ ସ୍ଥାନରୁ ସଫା କରାଯିବ। ଖୋଲା ସ୍ଥାନ ରହିଥିଲା, ଗଛଟି ସେଇ ସମୟରେ ଭାଙ୍ଗି ପଡ଼ିଛି। ଭଦ୍ରକ ବାସୁଦେବପୁରରୁ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବେ ଯେ କେମିତି ଗଛ ଭାଙ୍ଗିଛି, ବିରାଟ ବଡ଼ ଗଛ ପବନ ଯୋଗୁଁ ଭାଙ୍ଗି ପଡ଼ିଛି। କାରଣ ଭଦ୍ରକ କେନ୍ଦ୍ରାପଡ଼ା ବିଶେଷ ଭାବରେ ପ୍ରଭାବିତ ହୋଇଛି ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିଛି, ଏବଂ ଲ୍ୟାଣ୍ଡଫଲ୍ ଯଦିଓ ବାତ୍ୟାର ସରିଛି, ଶେଷ ହୋଇଛି ପ୍ରକ୍ରିୟା, କିନ୍ତୁ ସ୍ଥଳଭାଗ ଅତିକ୍ରମର ପ୍ରକ୍ରିୟା ଶେଷ ହେବା ପରେ ତାର ତାଣ୍ଡବ କେମିତି ରଚିଛି ତାହା ଦେଖିବାକୁ ମିଳୁଛି।